ଫେରି ଘାଟରେ ବାଡ଼ ବସାଇଲା ପ୍ରଶାସନ। ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଜଳେଶ୍ୱର ତହସିଲ ଅନ୍ତର୍ଗତ ଜମାଲପୁର ରାଜସ୍ୱ ଅଧୀନରେ ଥିବା ଗୋବର୍ଦ୍ଧନପୁର ଫେରି ଘାଟରେ ଉଦ୍ଦେଶ୍ୟମୂଳକ ଭାବେ ବାଡ଼ ବସାଇବାରୁ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ସୂଚନା ଥାଉ କି, ସୁବର୍ଣ୍ଣରେଖା ନଦୀର ଗୋବର୍ଦ୍ଧନପୁର ବେଲିନୌକା ଫେରିଘାଟ ଉପରେ ଜଳେଶ୍ୱର ବ୍ଲକର କୋଟସାହି, ରୟା ରାମଚନ୍ଦ୍ରପୁର, ପାଇକସିଦା ଏବଂ ବସ୍ତା ବ୍ଲକର ରଘୁନାଥପୁର, କାଦରାୟା, ଗଡ଼ସାହି, ବାଲିଆପାଳ ପଞ୍ଚାୟତର 25ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ନିର୍ଭର କରନ୍ତି। ଏହି ପଞ୍ଚାୟତର ଲୋକମାନେ ସାଧାରଣତଃ ପରିବା ଚାଷ କରି ପରିବା ବ୍ୟବସାୟ ପାଇଁ ସ୍ଥାନୀୟ ସିଂଲା ଏବଂ ଜଳେଶ୍ୱର ବଜାର ଉପରେ ହିଁ ନିର୍ଭର କରିଥାନ୍ତି। ବିଶେଷ କରି କୋଟସାହି ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମ ସୁବର୍ଣ୍ଣରେଖା ନଦୀ ନିକଟରେ ହୋଇଥିବାରୁ ଦୈନନ୍ଦିନ କାର୍ଯ୍ୟ ସହିତ ନଦୀ ପଠାରେ ଗୋରୁ ଚରାଇଥାନ୍ତି ଏବଂ ଏହା ସହିତ ଗ୍ରାମବାସୀ ଶବଦାହ ଏହି ନଦୀ ପଠାରେ ହିଁ କରାଇଥାନ୍ତି। ପ୍ରଶାସନ କୌଣସି କାରଣ ନଥାଇ ଉଦ୍ଦେଶ୍ୟମୂଳକ ଭାବେ ବାଡ଼ ବସାଇବାରୁ ଏହି ନଦୀ ଘାଟ ଓ ନଦୀ ପଠା ଉପରେ ନିର୍ଭର କରୁଥିବା ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ପରିବା ଚାଷୀମାନେ ସେମାନଙ୍କ ପରିବା ନିକଟସ୍ଥ ବଜାରକୁ ନେଇ ନ ପାରିବାରୁ ସେମାନଙ୍କ ଉତ୍ପାଦିତ ପରିବା ନଷ୍ଟ ହେଉଥିବା କ୍ଷୋଭର ସହ କହିଛନ୍ତି। ଯଦି ପ୍ରଶାସନ ତୁରନ୍ତ ଏଠାରୁ ବାଡ଼ ନ ଉଠାନ୍ତି, ତାହେଲେ ସ୍ଥାନୀୟ ଅଞ୍ଚଳର ପରିବା ଚାଷୀମାନେ ସେମାନଙ୍କ ଉତ୍ପାଦିତ ପରିବା ତହସିଲ ଆଗରେ ରଖି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶ ଥାଉ କି, ଗୋବର୍ଦ୍ଧନପୁର ଫେରିଘାଟ ନିକଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଥିବା ନେଇ ଜଳେଶ୍ୱର ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିଲା। ସେହି ଅଭିଯୋଗ ମୂଳେ ଗତ 9 ତାରିଖ ଦିନ ତହସିଲ ଉକ୍ତ ଫେରିଘାଟରେ ବାଡ଼ ବସାଇବା ସହିତ ନାଲି ପତାକା ମାରି ଉକ୍ତ ଅଞ୍ଚଳରେ 144 ଧାରା ଜାରି କରିଛନ୍ତି। ଏ ଦିଗରେ ପ୍ରଶାସନ ଏହା ଉପରେ ବିଚାର ବିମର୍ଶ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଗ୍ରାମର ଜୟନ୍ତୀ ନାଥ, କଣ୍ଢେଇ ନାଥ, କାଜଲ ନାଥ, ବରେନ୍ଦ୍ର ବେହେରା, ମହେଶ୍ୱର ନାଥ, ପଞ୍ଚାନନ ନାଥ, ତରୁଣ ନାଥ, ସୁଜୟ ବେହେରା, ହିମାଂଶୁ ଜେନା ପ୍ରମୁଖ ଦାବି କରିଛନ୍ତି।
ଭାଇ, ନାଁ କ'ଣ, ଘର କୋଉଠି?
ତରୁଣ କୁମାର ନାଥ, ଘର ଗୋବର୍ଦ୍ଧନପୁର।
କ'ଣ ସମସ୍ୟା ହେଇଛି?
ଆଜ୍ଞା ଦେଖନ୍ତୁ, ଏଠି କାଲି ଦିନ 4ଟା କତରୁ ବାଢ଼ କରାହେଇଛି, ଯାହାକି ଆମ ଗାଁରେ 1200ରୁ 2500 ଲୋକ। ଏ ରାସ୍ତା ଆମର ଗୋଟିଏ ରାସ୍ତା, ତେଣୁ ଏ ରାସ୍ତାଟା କାଲି ଦିନ 3ଟା କତରୁ ବନ୍ଦ କରାଯାଇଛି, ଯାହାକି ଆମ ଗାଁରେ ଏବେ ଯଦି କୌଣସି ଲୋକ ଯଦି ମରିଯିବ, ତା ଶବ ସତ୍କାର ବି କରିପାରିବାନି କି ଏ ଗାଁର ରାତି ପାଇଲେ ଆମେ ନଦୀ ଘାଟ ଅଛି, ଆମେ ନଦୀ ଘାଟର ଗତ ଆରପଟକୁ ଆମେ ଯାଉଛୁ। ବର୍ତ୍ତମାନ ବାଣିଜ୍ୟ ସବୁ ବନ୍ଦ, ଗୋରୁ ଗାଈ ସବୁ ଗୁହାଳରେ ବାନ୍ଧା ହେଇଛି। ଏପର୍ଯ୍ୟନ୍ତ ଗୋରୁ ଗାଈ ଟୋଟାଲ୍ ଆମ ଘରୁ ବାହାରି ନାହିଁ। ତେଣୁ ଆମେ ଟୋଟାଲ୍ ସ୍କୁଲ ୟୁନିଫର୍ମ କାମ ଆଜି କୌଣସି ସ୍କୁଲର ବି ଗଣେଶ ପୂଜା ଆଜି, ଯାହାକି ସବୁ ସ୍କୁଲର ଡ୍ରେସ୍ ଦେବା କଥା, କୌଣସି ସ୍କୁଲର ବି ଡ୍ରେସ୍ ଯାଇପାରି ନାହିଁ, କାରଣ ଆମ ମେନ୍ ରାସ୍ତା ବନ୍ଦ। ତେଣୁ ଆମେ ନିହାତି ଗୋଟିଏ ଦାବି, ଆମ ରାସ୍ତା ଏଠି ଉଠାଯାଉ।
ଭାଇ, ନାଁ କ'ଣ, ଘର କୋଉଠି?
ମୋ ନାମ ହେଉଛି ରଞ୍ଜନ ଦଳାଇ, ଘର ଗୋବର୍ଦ୍ଧନପୁର।
କ'ଣ ଏଠି ବାଡ଼ ହେଇଛି, କ'ଣ ସମସ୍ୟା, କ'ଣ ଦାବି ରଖିବେ?
ସମସ୍ୟା ଏବଂ ଦାବି ହେଉଛି, ଆମର ସମସ୍ୟା ହେଉଛି ଏ ଗାଁଟି ହେଉଛି କୁର୍ସାଇ ପଞ୍ଚାୟତର ବହୁତ ବଡ଼ ଗାଁ, 3500 ପପୁଲେସନ୍। ଏ ପପୁଲେସନ୍ ମଧ୍ୟରେ ଏ ଗାଁର ସମସ୍ତ ଲୋକମାନଙ୍କର ଗୋଟିଏ ରାସ୍ତା ହେଉଛି, ଏଇଟା ହେଉଛି ଚଳପ୍ରଚଳ ରାସ୍ତା। ଏବଂ ଏ ରାସ୍ତାରେ ଏଠି ଗୋଟେ ମଶାଣି ଅଛି। ଏ ମଶାଣିକୁ ଶବ ନିଆଯାଏ ଏବଂ ଏଠି ଶବ ସତ୍କାର କରାଯାଏ। ତା ଛଡ଼ା ଗାଁର ସମସ୍ତ ଲୋକ ଏବଂ ଗୋରୁ ଗାଈ ମଧ୍ୟ ଆଣିକି ଏଠି ଏଇ ଯେଉଁ ଅଛି ପଦାରେ ଚରାନ୍ତି ଏବଂ ଗୋରୁ ଗାଈମାନଙ୍କର ପେଟ ପୁରିବା ପାଇଁକି ଲୋକେ ମଧ୍ୟ ଏଠି ସବୁବେଳେ ଜଗିକି ସେମାନଙ୍କୁ ଲୋକଙ୍କ କ୍ଷତି କେମିତି ନ ହେବ ଏଇଟା କରନ୍ତି। କିନ୍ତୁ କାଲି ହଠାତ୍ ଆମେ ଶୁଣିଲୁ ଯେ କାଲି ଉପରଓଳି ଯେ ଏଠି ଗୋଟେ ଲୋକମାନଙ୍କର ସମସ୍ୟା ଆସି କହିଲେ ଯେ ବାଡ଼ ହେଇଛି। ତେଣୁ ଆମେ ଆସିକି ଦେଖିଲୁ ମଧ୍ୟ ଏଠି ବାଡ଼ ହେଇଯାଇଛି, ଯାହାଫଳରେ କି ଆଜି ସକାଳଠୁ ଏଠି ନଦୀ ଘାଟ ଗୋଟେ ଅଛି, ନୌକା ଘାଟ। ସକାଳଠୁ ଲୋକେ କୌଣସି ପ୍ରକାର ବାହାରି ପାରୁନାହାନ୍ତି କି କୌଣସି ଯାତାୟାତ କରିପାରୁନାହାନ୍ତି କିମ୍ବା କୌଣସି ପ୍ରକାର ବାଣିଜ୍ୟ ପାଇଁକି ଯେ ଅଲଗା ଗାଁକୁ ଯାଇକି ଆମେ ଯେ ସ୍କୁଲ ଗୁଡ଼ା ସ୍କୁଲ ୟୁନିଫର୍ମ କିମ୍ବା ଆମର ଘରର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁ ପରିବାପତ୍ର ବା ଆଳୁ ପିଆଜ ଆଣିବା ପାଇଁ ବି ଆମେ ବେଲି କିମ୍ବା ସିଙ୍ଗଲା ଆମ ପାଖ ସେଠି ଯାଉ, ସେ ଜିନିଷ ମଧ୍ୟ କେହି ଆଣିପାରୁନାହାନ୍ତି। ଏହିସବୁ ପରିସ୍ଥିତି ଯୋଗୁଁ ଆମେ ଚାହୁଁଛୁ ତୁରନ୍ତ ସରକାର ବା କୌଣସି ପ୍ରଶାସନ ପଦକ୍ଷେପ ନିଅନ୍ତୁ, ଏ ବାଡ଼ ଏଠୁ ହଟେଇକି ଲୋକମାନଙ୍କର ଗମନାଗମନର ସୁବିଧା ସୁଯୋଗ ସେମାନେ କରନ୍ତୁ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।